ନବନିର୍ବାଚିତ କୋରାପୁଟ ବିଧାୟକ ରଘୁରାମ ମାଛ ଗ୍ରାମବାସୀଙ୍କୁ ଦେଇଥିବା ପ୍ରତିଶ୍ରୁତି ମାତ୍ର 24 ଘଣ୍ଟାରେ ପୂରଣ କରି ଲୋକଙ୍କ ବହୁ ଦିନର ସମସ୍ୟା ଦୂର କରିଛନ୍ତି। ତେଣୁ ଗ୍ରାମବାସୀ ବିଧାୟକଙ୍କୁ ଧନ୍ୟବାଦ ଦେବା ସହ କାର୍ଯ୍ୟଶୈଳୀକୁ ପ୍ରଶଂସା କରିଛନ୍ତି। କୋରାପୁଟ ବ୍ଲକ ପଦ୍ମପୁର ପଞ୍ଚାୟତ ସଦର ମହକୁମାରେ ଥିବା ପାନୀୟ ଜଳଯୋଗାଣ ପ୍ରକଳ୍ପ ଦୀର୍ଘ ଦିନରୁ ଅଚଳ ହୋଇପଡ଼ିଥିଲା। ଗ୍ରାମରେ ବସବାସ କରୁଥିବା ପ୍ରାୟ 300 ପରିବାର ଜଳ ସମସ୍ୟା ନେଇ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ଏନେଇ ଗ୍ରାମବାସୀ ଅନେକ ଥର ଜନପ୍ରତିନିଧି ଓ ବ୍ଲକ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ ମଧ୍ୟ ସମସ୍ୟା ଦୂର ହୋଇପାରୁନଥିଲା। ଗତ ସୋମବାର ବିଧାୟକ ରଘୁରାମ ମାଛ ଓ ଜିଲ୍ଲାପାଳ ଭି କୀର୍ତ୍ତିଭାସନ ପଦ୍ମପୁର ପଞ୍ଚାୟତ କାର୍ଯ୍ୟାଳୟରେ ମିଳିତ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଯୋଗ ଦେଇଥିବା ବେଳେ ଗ୍ରାମବାସୀ ପାନୀୟ ଜଳ ସମସ୍ୟା ନେଇ ଅଭିଯୋଗ କରିଥିଲେ। ଗ୍ରାମବାସୀଙ୍କୁ ପାଇପ୍ ଯୋଗେ ସ୍ଥାନୀୟ ଜଳଯୋଗାଣ ନିମନ୍ତେ ପୂର୍ବ ସରକାର ବ୍ୟବସ୍ଥା କରିଥିଲେ। ହେଲେ ଅନେକ ସମୟରେ ପାଣି ମଟର ଖରାପ ହେବାରୁ ବିଦ୍ୟୁତ୍ ଯୋଗାଣ ସମସ୍ୟା ଯୋଗୁଁ ଗ୍ରାମବାସୀ ନିୟମିତ ପାଣି ପାଉନଥିଲେ। କିଛି ମାସ ପୂର୍ବରୁ ଜଳ ଯୋଗାଣ ବନ୍ଦ ହେବାରୁ ଗ୍ରାମବାସୀ ପଞ୍ଚାୟତ ମାଧ୍ୟମରେ ପାନୀୟ ଜଳଯୋଗାଣ ବିଭାଗକୁ ଅନେକ ଥର ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା ଗ୍ରାମବାସୀ ବିଧାୟକ ଏବଂ ଜିଲ୍ଲାପାଳଙ୍କୁ ଜଣାଇଥିଲେ। ଗ୍ରାମବାସୀଙ୍କ ଅଭିଯୋଗ ଶୁଣି ବିଧାୟକ ବିଭାଗୀୟ ଯନ୍ତ୍ରୀଙ୍କ ଉପରେ ବର୍ଷିବା ସହ 24 ଘଣ୍ଟା ମଧ୍ୟରେ ପଦ୍ମପୁର ଗ୍ରାମବାସୀଙ୍କୁ ପାଣି ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ବିଭାଗୀୟ ମନ୍ତ୍ରୀ ଯୁଦ୍ଧକାଳୀନ ଭିତ୍ତିରେ ମରାମତି କାର୍ଯ୍ୟ ଶେଷ କରି ବୁଧବାର ଗ୍ରାମରେ ପାଇପ୍ ଯୋଗେ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା କରିଛନ୍ତି। ବିଧାୟକ ଶ୍ରୀ ମାଛ ପଦ୍ମପୁରରେ ପହଞ୍ଚି ନିଜେ ଟ୍ୟାପ୍ ଖୋଲି ଲୋକଙ୍କୁ ପାଣି ଯୋଗାଇ ଦେଇଥିଲେ। କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ସନଷ୍ଟାର ଟିଭି।